ପିଏମ୍ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ। ଟଙ୍କା ଉଠାଇ ଘର ନିର୍ମାଣ ସମ୍ପୂର୍ଣ୍ଣ ନ କରିବାରୁ ଠିକାଦାରଙ୍କ ନାଁରେ ମାମଲା। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତର୍ମାକାନ୍ତ ପଞ୍ଚାୟତରୁ ଆସିଛି ଅଭିଯୋଗ। ଘର ନିର୍ମାଣ କରିଦେବା କହି ହିତାଧିକାରୀଙ୍କଠାରୁ ସମ୍ପୂର୍ଣ୍ଣ ଟଙ୍କା ଉଠାଇ ନେବା ପରେ ବର୍ଷ ବର୍ଷ ଧରି ଅଧାଗଢ଼ା ଅବସ୍ଥାରେ ତାକୁ ଛାଡ଼ି ଦେଇଛନ୍ତି। ଏନେଇ ତର୍ମାକାନ୍ତ ରୁଗୁଡ଼ା ସାହିର କୁନ୍ଦୁରା ମୁଣ୍ଡା ନାମକ ଜଣେ ବିଧବା ହିତାଧିକାରୀ ଥାନାରେ ଅଭିଯୋଗ କରିଥିଲେ। ବାଂଶପାଳ ବ୍ଲକ ଉପାଧ୍ୟକ୍ଷ ଗାଁରେ ପହଞ୍ଚି ସ୍ଥିତି ପରଖିଛନ୍ତି। ଗାଁର ଅନେକ ହିତାଧିକାରୀଙ୍କ ନାଁରେ ଏପରି ଟଙ୍କା ଉଠାଇ ଠିକାଦାର ଜଣକ ଠକି ଦେଇଥିବା ଅନୁସନ୍ଧାନ କରି ବ୍ଲକ ଉପାଧ୍ୟକ୍ଷ ଜାଣିବାକୁ ପାଇଛନ୍ତି। ହିତାଧିକାରୀଙ୍କ ଅଭିଯୋଗ ପରେ ସନାତନ ସାହୁ ନାମକ ଜଣେ ଠିକାଦାରଙ୍କ ନାଁରେ ନୟାକୋଟ ଥାନାରେ ମାମଲା ରୁଜୁ ହୋଇଛି।
ଯେ ତ ମୋର୍ ସ୍ୱାମୀ ମରିଗଲା ହେଠୁ, ତାପରେ ସେଇ ରାଣୀ ତ ଲୋକ ଘର ଆସିଲା। ହେଠୁ କହିଲି ଯେ ସେମାନଙ୍କୁ ସେହାଡ଼େ ଘର ବନାଇଲା, ତାପରେ ମୋର୍ ଘର ଛାଡ଼ିଦେଲା। ହେଠୁ ପରେ ଆଉ ଥରେ କହିଲା ଯେ ଘର ବନେଇଦେବା କୁନ୍ଦୁରି ଘର, କାଇଁ ସେ ଆଉ ବନେଇଦେଲା? ହଁ, ସେଆଡ଼େ ଦେଇଛୁ।
କେତେ ଥର ପଇସା ଉଠେଇକି?
ଚାରି ଥର ପରା ଉଠେଇନୁ।
କାହାକୁ ଦେଲ?
ସେମାନେ ନେ ଦୌଡ଼ିଲେ, ଆମେ ତ ଦେଖି ନାହିଁ ସେଇଟା। ସେମାନେ ନେ ଦୌଡ଼ିଲେ ପଇସା, ଆମେ ଦୌଡ଼ିନି। ଆମର ହାତରୁ ଆମେ ଦେଖି ନାହିଁ ବି, ସେ ଦେଖି ନାହିଁ।
ଯେହେତୁ ହେଉଛି ମୁଁ ଏଠି ଜଣଙ୍କର ଇନକ୍ୱାରି କଲି, ସେ ଲୋକଙ୍କୁ ପଚାରିଲି, ତା ନାଁରେ 1,30,000 ଅଲରେଡ଼ି ଆମର ହେଉଛି ଜିଓ ଟ୍ୟାଗ୍ରେ ଆମର ଯେଉଁ ମୋବାଇଲ ସିଷ୍ଟମ୍ରେ ହେଉଛି ଦେଖାଉଛି 1,30,000 ଟଙ୍କା ହେଉଛି ଉଠି ସାରିଛି। କିନ୍ତୁ ସେ ଲୋକଙ୍କୁ ପଚାରିଲା ବେଳେ କହୁଛି ସେ କିଛି ଜାଣିନାହିଁ। ଖାସ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାବଦରେ ହେଉଛି ଇନକ୍ୱାରି କରିବେ, ଆଉ ଦୋଷୀ ଯିଏ ଅଛି ତାକୁ କଠୋର ଦଣ୍ଡ ମିଳୁ ବୋଲି ମୋର ହେଉଛି ବିଡ଼ିଓ ସାର୍ଙ୍କ ଉପରେ ବିଶ୍ୱାସ।
ଆମର ତର୍ମାକାନ୍ତ ରୁଗୁଡ଼ି ସାହି ଏରିଆରେ ଲୋକମାନେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଘର ସବୁ ପାଇଛନ୍ତି। ସେଟାକୁ ଜଣେ କାମ କରୁଥିଲା, ସେଟାକୁ ଅଧା ନିର୍ମିତ ହିସାବରେ ରଖିଦେଇଥିବାରୁ ସେ ଆଉ ପଇସା ପତ୍ର ସବୁ ଖର୍ଚ୍ଚ କରିଦେଇଥିବାରୁ ସେ ବିଷୟରେ ଗୋଟେ ରିପୋର୍ଟ ହେଇଛି। ସେଟା ଆମେ କେସ୍ କରିଛୁ ଆଉ ତଦନ୍ତ ଚାଲିଛି ଆଉ।